ଆଉ ଆଜିର ବିଶ୍ୱକର୍ମା ପୂଜା ବିଷୟରେ କିଛି କୁହନ୍ତୁ।
ନମସ୍କାର। ପ୍ରଥମତଃ ଆମର ମିଡ଼ିଆ ବନ୍ଧୁମାନଙ୍କୁ ମୋ ତରଫରୁ ଏବଂ ବିଷମକଟକ ଡ୍ରାଇଭର ମହାସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ବିଶ୍ୱକର୍ମା ପୂଜା ଉପଲକ୍ଷେ ଅଭିନନ୍ଦନ। ମୋ ପରିଚୟ ହେଲା, ମୁଁ ସୀମାଦ୍ରି ଉର୍ଲାକା, ଓଡ଼ିଶା ଡ୍ରାଇଭର ମହାସଂଘ ବିଷମକଟକ ବ୍ଲକର ସମ୍ପାଦକ ଭାବରେ କାର୍ଯ୍ୟ କରୁଛି ଏବଂ ରାୟଗଡ଼ା ଜିଲ୍ଲାର କୋଷାଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଛି। ତ ଆମର ବିଷମକଟକ ଡ୍ରାଇଭର ମହାସଂଘ ତରଫରୁ ଏବଂ ବିଶେଷ କରି ଯଦି ଦେଖିବା ବିଷମକଟକ ପଞ୍ଚାୟତ ତରଫରୁ ଆଜି ଆମର ବିଶ୍ୱକର୍ମା ପୂଜା ପ୍ରଥମ ଥର ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆୟୋଜନ ହେଇଛି। ଏବଂ ଏଥିରେ ସମ୍ପୂର୍ଣ୍ଣ ଯଦି ଆମେ କହିବୁ, ବିଷମକଟକର ଯେଉଁ ମେଡ଼ିକାଲ ଛକ ଅଛି, ଯେଉଁ ଭାଇମାନେ ଟ୍ୟାକ୍ସି ଗାଡ଼ି ଚଲାଉଛନ୍ତି, ସେମାନଙ୍କ ନେତୃତ୍ୱରେ ଏଇସବୁ ଆୟୋଜନ ହେଇଛି। ଆଉ ଯେଉଁମାନେ କି ପୁରା ଦାୟିତ୍ୱ ତୁଲେଇକି ଆଜି ଏହି ଆୟୋଜନଟି କରିଛନ୍ତି, ନିଶ୍ଚିତ ଏଇଟା ଗୋଟେ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ବା ଡ୍ରାଇଭର ସମାଜ ପାଇଁ ନିହାତି ଗୋଟେ ଉଦାହରଣ ସୃଷ୍ଟି କରିବ ଏବଂ ନିହାତି ଗୋଟେ ଭାଇଚାରା ସୃଷ୍ଟି କରିବ। ଏବଂ ନିଶ୍ଚିତ ଆମେ ଆଶା କରିବୁ ପ୍ରଭୁ ବିଶ୍ୱକର୍ମାଙ୍କ ଆଶୀର୍ବାଦ ଆମ ଉପରେ ସଦା ସର୍ବଦା ଏମିତି ରହୁ। ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ପୂଜାଟାକୁ ଜାରି ରଖିବୁ ଏବଂ ସମସ୍ତେ ପରସ୍ପର ଭିତରେ ଭାଇଚାରାଟାକୁ ବଜାୟ ରଖିବୁ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ପରିଚୟ ଆଉ ଯେଉଁ ଡ୍ରାଇଭର ମହାସଂଘର ଯେଉଁ ଆପଣଙ୍କର ବିଶ୍ୱକର୍ମା ପୂଜା ପ୍ରଥମ ବର୍ଷ ପାଇଁ ଯେଉଁ ଆଜି ପୂଜା କଲ, ତା ବିଷୟରେ କିଛି କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ମୋ ପରିଚୟ ହେଲା, ମୋ ନାଁ ନୀଳମାଧବ ପାଳ। ମୁଁ ହେଉଛି ଆମର ବିଷମକଟକ ପଞ୍ଚାୟତର ଉପସଭାପତି ରୂପେ କାର୍ଯ୍ୟରତ। ଗତ ସେପ୍ଟେମ୍ବର 1 ତାରିଖ ଦିନ ଆମର ଯେଉଁ ଡ୍ରାଇଭର ଦିବସ ଥିଲା, ସେଇଟାରେ ଆମର କିଛି ଭାଇମାନେ, ଆମର ବୟୋଜ୍ୟେଷ୍ଠ ଆମର ସୀମାଦ୍ରି ଭାଇ, ଛୋଟ ଭାଇ ମୋଠୁ, ଆଉ ଆମର ବୟୋଜ୍ୟେଷ୍ଠ ମାଝିଗୁରୁ, ଆଉ ଆମର ରମେଶ ଜୁଇଁ, ଆମର ଟୁଟୁ ରାଉତ ଭାଇନା, ଆମର ଅଶୋକ ଭାଇ, ଆମର ମିଶ୍ର ଭାଇନା, ଏମିତି ସବୁ ଭାଇମାନେ ଆଉ କିଛି ମୋର ସଦସ୍ୟ ଭାଇମାନଙ୍କୁ ନେଇକି ଗୋଟେ ଆମେ ପ୍ରସ୍ତାବ ରଖିଥିଲୁ ଯେ ଏ ବର୍ଷ ଆମେ ବିଶ୍ୱକର୍ମା ପୂଜା କରିବା ବୋଲି। ତ କିଛି ଭାଇଙ୍କ ସାହାଯ୍ୟ ସହଯୋଗ କ୍ରମେ ଆଜି ଆମେ ଏ ପ୍ରଥମ ଥର ପାଇଁ ବିଶ୍ୱକର୍ମା ପୂଜା କରୁଛୁ। ସେଥିପାଇଁ ମୁଁ ମୋର ପ୍ରତ୍ୟେକ ସଦସ୍ୟ, ବୟୋଜ୍ୟେଷ୍ଠ ଏବଂ ମୋ ବ୍ଲକର ଚାରି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।